ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ମୁଁ ଏବେ କେଉଁ ଟପିକ୍ ବିଷୟରେ କହିବାକୁ ଯାଉଛି। ଟପିକ୍ଟା ହେଉଛି ପରିବା ଦର ଉପରେ। ତ ପରିବା ଦର କଥା ଶୁଣିକି ତ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ଏବେ ଭିଡ଼ିଓରେ ପୁରା ଶେଷ ଯାଏଁ ରୁହନ୍ତୁ। ଆଉ ଯିବା ହାଟକୁ, ହାଟକୁ ଯାଇକି ଦେଖିବା ପରିବା ରେଟ୍ ସେଠି କ'ଣ କ'ଣ ଅଛି। ଆପଣମାନଙ୍କୁ ପୁରା ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି ପରିବା ରେଟ୍ କେତେ କ'ଣ ଅଛି। ଚାଲନ୍ତୁ।
ହାଟକୁ ତ ପଳେଇ ଆସିଲି ବ୍ୟାଗ୍ ଧରିକି, ରେଟ୍ ଶୁଣିକି ପୁରା ମୁଣ୍ଡ ଟିଣ। ଶୁଣନ୍ତୁ ରେଟ୍ କେତେ କହୁଛନ୍ତି।
ବାଇଗଣ କେତେ ଅଛି? 100, 160।
ଶୁଣିଲେ ତ ରେଟ୍, ସବୁ ରେଟ୍ 100, 180, 120, 100 ତଳକୁ ଆଉ କିଛି ବି ରେଟ୍ ନାହିଁ ଆଜ୍ଞା। ସବୁ ରେଟ୍ ପୁରା। ଆଉ ଶାଗ ଆଣିଲି ଗୋଟେ ବିଡ଼ା, ଛୋଟ ବିଡ଼ାଟେ ଥିଲା, ବିଡ଼ାକ 10 ଟଙ୍କା। ତାପରେ ବି ସଂକ୍ରାନ୍ତି ଅଛି ନା, ତ ସେଥିପାଇଁ ବି ଆଉ ଟିକେ ବଢ଼େଇ ଚଢ଼େଇ କରିଥାନ୍ତି ଆଉ ଯାହା ବି ଥିଲା। ଆଉ ରେଟ୍ ତ ଶୁଣିକି ପୁରା ମୁଣ୍ଡ ଖରାପ। ଏଠି କଲରା କ'ଣ କରିଥାଉ, ଦିଦିଙ୍କର ମୋର ଯାଇଥିଲୁ ତ ଖାଲି ମୁହଁ ଦେଖିକି ଧର ଡାଲରେ ପକାଉଥାଏ, କଲରାକୁ ଦେଖୁଥାଏ, ଡାଲରେ ପକାଉଥାଏ, ଫେର ଅଜାଡ଼ି ଦେଉଥାଏ। ନେବି ନେବିନି ନେବି ନେବିନି ହେଇ ହେଇକିନା ଏତେ ପରିବା ଏତେ ରେଟ୍ ହେଲେ ଆଜ୍ଞା, ପରିବାରେ ତ ପଇସା ସବୁ ପଳେଇବ। ଏମିତି ହେଇକିନା ବୋଉ ଆମର କହିଥିଲା, ଝିଅ ଟମାଟୋ ଆଣିକି ଆସିବୁ। ମୁଁ ତ ମୁଣ୍ଡ ପିଟି ପିଟି ଘରୁ ଯାଇଥିଲି, ଟମାଟୋ କ'ଣ ଆଣିବି ବିନା ଟମାଟୋ ପରେ। ସେଇଠୁ ଭାଇନା ଆମର ସାଙ୍ଗେ ସାଙ୍ଗେ କହିଲେ, ମୁଁ ପରା ଟମାଟୋ ସସ୍ ଆଣିଛି, ଟମାଟୋ କ'ଣ ହେବ? ବୋଉ କହିଲା, କ'ଣ ଡାଲମାରେ ଟମାଟୋ ସସ୍ ପକେଇକି କରିବି? ତ ଟମାଟୋ ଆଣିବା କଥା କହିଥିଲା। ଟମାଟୋ କ'ଣ ନେବି, ଯାଇକି ଟମାଟୋ ପାଖେ ଆଗ ରେଟ୍ ଶୁଣିକି ଆଗ 15-20 ମିନିଟ୍ ଟମାଟୋ ପାଖେ ଠିଆ ହେଲି ଟମାଟୋକୁ ଚାହିଁକି, ଆଉ କ'ଣ ନେବି ନା ନେବିନି ହେଇ ହେଇକା ଲାଷ୍ଟକୁ ଆଣିଲିନି ବି ଟମାଟୋ, କାରଣ ଟମାଟୋ କିଲୋ ଥିଲା 200 ଟଙ୍କା। ଆଉ ପଇସା ତ ଛାଡ଼ନ୍ତୁ, କ'ଣ କହିବି।
ବଜାରକୁ ନେଇଗଲି 1000 ଟଙ୍କିଆ, ପରିବା ହାଟରେ ଟଙ୍କା ମାରିଲା ଲୋଡିଆ। ବଢିଗଲା ଲୋ, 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 ବଢିଗଲା ଲୋ।
ଆମେ ସିନା ହାଟକୁ ଯାଇକି ଯାହା ବି ରେଟ୍ ହଉ, ଟିକେ ଟିକେ କରିକି ଯାହା ବି ହଉ ଆଣିକି ଖାଇପାରୁଛେ ଘରେ ବନେଇକି। ତ ଯେଉଁମାନେ ଗରିବ ଘର ଲୋକ ଅଛନ୍ତି, ସେମାନେ ତ ତାଙ୍କ ପାଖରେ ଆଜ୍ଞା ଏସବୁ ରେଟ୍ ଶୁଣିଲେ ତାଙ୍କର ସିଏ ପୁରା ତାଙ୍କୁ ପୁରା ଜ୍ୱର ହେଇଯାଉଥିବ, କାରଣ ଏତେ ରେଟ୍। ସେମାନେ ଦିନ ମଜୁରିଆ, ଦିନକୁ ଖଟିକି ସିଏ ତାଙ୍କର ରୋଜଗାର କରିକି ସେ ଖାଉଛନ୍ତି। ତ ଏତେ ଏତେ ରେଟ୍ ହେଲେ ସେ କେମିତି କ'ଣ ଖାଇବେ, କରିବେ କ'ଣ? ମାନେ ସେମାନଙ୍କ ପାଇଁ ବହୁତ ଦୁଃଖର କଥା ଏଇଟା। ତ ବହୁତ ଦୁଃଖ ଲାଗୁଛି, ପରିବା ରେଟ୍ ଏତେ ବଢ଼ିଯାଇଛି। ପରିବା ରେଟ୍ ନୁହଁ ଆଜ୍ଞା, ଡାଲି, ଚାଉଳ, ଅଦା, ରସୁଣ, ମସଲା ଉପରେ ସବୁ ଆକାଶ ଛୁଆଁ ଦର, ପୁରା ସବୁ ପ୍ରବଳ ମାତ୍ରାରେ ରେଟ୍ ହେଇଯାଇଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁମାନେ ଟମାଟୋ କାହା ଘରେ ଖାଉଛନ୍ତି, ସେଇଟା ବି ଟିକେ କମେଣ୍ଟରେ ଜଣାଇବେ କି ହଁ, ଆମର ଟମାଟୋ ଖିଆ ହେଉଛି, ଆମେ ଖାଉଛୁ, ଆମର ଟମାଟୋ ଅଛି। ତ ମୁଁ ମୋ ଘର ଆଡ୍ରେସ୍ ଦେଲେ ମୋତେ ଟିକେ ଟମାଟୋ ପଠାଇଦେବେ। ଖାଇ ତ ହେଉନି, 200 ଟଙ୍କା କିଲୋ ଆଜ୍ଞା, କିଣିକି ଖାଇ ହେଉନି। ଯଦି ଆପଣମାନେ କିଏ ବି ଟମାଟୋ ଖାଉଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି। ଆଜି ତ ହାଟ ବୁଲା ସେତିକିରେ ରହିଲା। ଦେଖିବା କେଉଁଦିନ ରେଟ୍ କମୁଛି, କ'ଣ ହେଉଛି, ଅପେକ୍ଷାରେ ରହିବା। ଆଉ ସେ ପର୍ଯ୍ୟନ୍ତ ଯାଏଁ ଆଳୁ ଚକଟିକି ଭାତ ଖାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ଖାଇ ତ ହେବନି, ଖାଲି ଦେଖିବା କଥା, ହାଟକୁ ଯାଇ ଖାଲି ପରିବା ମୁହଁ ଟିକେ ଟିକେ ଦେଖିକି ଆସିବା କଥା, ଆଉ ମନ ପୁରାଇବା କଥା, ନହେଲେ ଏମିତି ଭିଡ଼ିଓ ବନେଇକି ଆଣିକି ଘରେ ଦେଖିବା କଥା, ଆଉ କ'ଣ। ତ ତାହେଲେ ଭିଡ଼ିଓଟିକୁ ଏଠି ଶେଷ କରିବା। ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।